17 ଜଣିଆ ତାଲିକା ବର୍ତ୍ତମାନ କଳିଙ୍ଗ ଟିଭିର ହସ୍ତଗତ ହୋଇଛି। ତା ଭିତରେ ସୁଶାନ୍ତ ସିଂ ରହିଛନ୍ତି, ଅଶୋକ ପଣ୍ଡା ରହିଛନ୍ତି, ଟୁକୁନି ସାହୁ ରହିଛନ୍ତି, ପ୍ରତାପ ଜେନା ରହିଛନ୍ତି, ନବ ଦାସ ରହିଛନ୍ତି, ପଦ୍ମନାଭ ବେହେରା ରହିଛନ୍ତି, ବିକ୍ରମ କେଶରୀ ଆରୁଖ ରହିଛନ୍ତି, ସମୀର ଦାସ ରହିଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରହିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି, ଜଗନ୍ନାଥ ସାରକା ରହିଛନ୍ତି, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ରହିଛନ୍ତି।
ଅନ୍ତରରୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ଏତେ ବଡ଼ ଆସ୍ଥା ଓ ବିଶ୍ୱାସ ମୋ ଉପରେ ରଖି ଗୋଟେ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଧନ୍ୟବାଦ ଦେବି ମୋର ଜୁନାଗଡ଼ ଏବଂ ଗୋଲାମୁଣ୍ଡାର ଜନସାଧାରଣ, ଯେଉଁମାନେ ମୋତେ ପୁନର୍ବାର ଆଶୀର୍ବାଦ କଲେ, ମୋ ଉପରେ ଆଶା ଓ ବିଶ୍ୱାସ ରଖିଲେ। ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞତା। ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କି ଯେଉଁ ଦାୟିତ୍ୱ ମୋତେ ଦିଆଯିବ ତାକୁ ଅନ୍ତରାତ୍ମାରୁ ହୃଦୟର ସହିତ ଗରିବ ଜନତାଙ୍କ ପାଇଁ ସେବା କରିବା ପାଇଁ ମୁଁ ପ୍ରୟତ୍ନ କରିବି।
ଦିବ୍ୟଶଙ୍କର ବାବୁ, ଆପଣ ଜଣେ ଯୁବ ବିଧାୟକ ଦ୍ୱିତୀୟ ଥର ଜିତିଛନ୍ତି। ଆପଣ ଆଶା କରୁଥିଲେ କି ମନ୍ତ୍ରିମଣ୍ଡଳରେ ସାମିଲ ହେବେ? ଆଉ ମୁଖ୍ୟମନ୍ତ୍ରୀଙ୍କ କଲ୍କୁ ଅପେକ୍ଷା କରିଥିଲେ?
କୌଣସି ଆଶା କି ଆକାଂକ୍ଷା ନଥିଲା। ମୁଁ ତ ସଂକଳ୍ପ ନେଇଛି କି ମୋତେ ଯେତେବେଳେ ଦ୍ୱିତୀୟ ଥର ପାଇଁ ଟିକେଟ୍ ଦିଆଗଲା ଆଉ ପୁଣି ଆଜି ଦ୍ୱିତୀୟ ଥର ମୁଁ ବିଧାୟକ ଭାବରେ ନିର୍ବାଚିତ ହେଲି, ମୋର ଗୋଟିଏ ହିଁ ସଂକଳ୍ପ କି ମୁଁ ଗୋଟେ ସିପାହୀ, ଭାରତୀୟ ବାୟୁସେନାର ବି ସିପାହୀ ଥିଲି, ମୁଁ ବିଜୁ ଜନତା ଦଳର ବି ଗୋଟେ ସିପାହୀ। ଦଳ ପାଇଁ ନିଶ୍ଚିତ ରୂପରେ ମୁଁ କାର୍ଯ୍ୟରତ ରହିବି ଏବଂ ସରକାରରେ ଯେଉଁ ଦାୟିତ୍ୱ ମୋତେ ଦିଆଯିବ ସେ ଦାୟିତ୍ୱକୁ ହୃଦୟର ସହିତ ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ବହନ କରିବି।
ଦିବ୍ୟଶଙ୍କର ବାବୁ, ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ବିଶେଷ କରି ସଂସଦୀୟ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିନି। ଦଳକୁ ସଂଗଠିତ କରିବା ପାଇଁ କିଛି କ'ଣ ପ୍ରୟାସ କରିବେ?
ଜିଲ୍ଲା ପରିଷଦ ସମୟରେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରଦର୍ଶନ ଖରାପ ଥିଲା, କିନ୍ତୁ ଅତ୍ୟନ୍ତ ପ୍ରୟାସ କରିଛନ୍ତି ସମସ୍ତ ଆମର ସଂଗଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ, ଆଉ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିଛି। ଆମେ 4 ଲକ୍ଷରୁ ଉର୍ଦ୍ଧ୍ୱ କଳାହାଣ୍ଡିରେ ସାଂସଦୀୟ କ୍ଷେତ୍ରରେ ଆମେ ଭୋଟ ପାଇଛୁ ଏବଂ 5 5ଟି ବିଧାୟକ 7ଟିରୁ ନିର୍ବାଚିତ ହେଇଛୁ। ଦୁଇ ଜାଗାରେ ଆମେ ବହୁତ କମ୍ ବ୍ୟବଧାନରେ ହାର ସ୍ୱୀକାର କରିଛୁ। ମୁଁ ଭାବୁଛି ଜନତାଙ୍କର ନିଷ୍ପତ୍ତି ସର୍ବୋପରି। ଜନତା ଯାହା ନିଷ୍ପତ୍ତି ନେଇଛନ୍ତି, ଯାହା ବି ଭୁଲ ତ୍ରୁଟି ହେଇଛି ତାକୁ ଆଗାମୀ ଭବିଷ୍ୟତରେ ସଂଶୋଧନ କରିବୁ, ସଂଗଠନକୁ ଆହୁରି ମଜବୁତ କରିବୁ ଏବଂ ଜନତାଙ୍କ ପାଖରେ ପୁଣି ପହଞ୍ଚିବୁ ଏବଂ ତାଙ୍କର ଆଶୀର୍ବାଦ ନେବା ପାଇଁ ପ୍ରୟାସ କରିବୁ।
ଅନେକ ଅନେକ କଂଗ୍ରାଚୁଲେସନ୍ସ, ଅଭିନନ୍ଦନ। ଇଏ ଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ କହୁଥିଲେ କି ଲୋକଙ୍କର ସେବା କରିବେ ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦରେ ତାଙ୍କ ଜୁନାଗଡ଼ ଅଞ୍ଚଳରେ ବିକାଶର ଧାରାକୁ ଆଗକୁ ବଢ଼ାଇବେ। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।